ଆଳୁ ପରଟା ଦେଖନ୍ତୁ ଫ୍ରେଣ୍ଡ, ଆମର କେତେ ସୁନ୍ଦର ପୁରା ଠ ଭଳିଆ ଫୁଲୁଛି। ମୁଁ ଆପଣଙ୍କୁ ଚିରିକି ଦେଖାଉଛି, ଦେଖନ୍ତୁ। ଆଳୁର ଷ୍ଟଫିଂ ପୁରା ଇଭିନଲି ଚାରିଆଡ଼େ ସ୍ପ୍ରେଡ଼୍ ହେଇଛି, ଇଭିନ୍ କି ପୁରା ଦେଖନ୍ତୁ ସାଇଡ଼୍ରେ ବି ପୁରା ସ୍ପ୍ରେଡ଼୍ ହେଇଛି। ବହୁତ ବଢ଼ିଆ ସେ ହେଇଛି। ପରଟା ଆମର କେତେ ସଫ୍ଟ ହେଇଛି ଦେଖନ୍ତୁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। କେମିତି ଆଳୁ ପରଟା ଜମା ବି ଫାଟିବନି, ପୁରା 100% ସବୁ ପରଟା ଫୁଲିବ ଆଉ ସଫ୍ଟ ବି ହେବ ଆଉ ଟେଷ୍ଟି ବି ନିଶ୍ଚିନ୍ତ ବନିବ। ପୁରା ଟିପ୍ସ ସହିତ ଭିଡ଼ିଓ ବନେଇଛି। ତ ଆଜି ଆମେ ବନେଇବା ପରଫେକ୍ଟ ଆଳୁ ପରଟା। ନମସ୍କାର, ମୁଁ ସଂଘମିତ୍ରା, ଆପଣଙ୍କୁ ସଂଘମିତ୍ରା ରୋଷେଇକୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ଆଜି ମୋ ଚ୍ୟାନେଲରେ ନୂଆ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତାର ଅଲ୍ ଅପସନ୍ରେ କ୍ଲିକ୍ କରିନେବେ ତ ମୋର ନେକ୍ସଟ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆପଣଙ୍କ ଭଲ ପାଇବା ବି ମୋତେ ବହୁତ ଇନ୍ସପାୟାର କରେ ଭିଡ଼ିଓ ବନେଇବା ପାଇଁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଳୁ ପରଟା ବନେଇବା ପାଇଁ ଫାଷ୍ଟ ଆମେ ଅଟା ଚକଡ଼ି ନେବା। ଅଟା ଚକଡ଼ିବା ପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲ୍ ନେଇଛି। ତା ଦେହରେ 2 କପ୍ ଅଟା ନେଉଛି। ମୁଁ 4 ଜଣଙ୍କ ପାଇଁ ପରଟା ବନେଇବି, ତ 2 କପ୍ ଅଟା ସଫିସିଏଣ୍ଟ। ତା ଦେହରେ ଆମେ ହାଫ୍ ଟି ସ୍ପୁନ୍ର ଲୁଣ ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଆମେ ଚକଡ଼ିବା। ନା ବେଶୀ ନରମ ନା ବେଶୀ ହାର୍ଡ଼, ମିଡ଼ିୟମ୍ ଚକଡ଼ିବେ। ମାନେ ରୁଟିଟା ଆମେ ଯେମିତି ଚକଡ଼ିଥାଉ, ଏକଦମ ନରମ ଅଟା ଲଗେଇଥାଉ, ସେମିତି ନାହିଁ, ତାଠୁ ଟିକେ ମିଡ଼ିୟମ୍ ଇଏରେ ଚକଡ଼ିବେ। ଏଇଟା ହେଉଛି ଆମ ଆଳୁ ପରଟାର ଫାଷ୍ଟ ଟିପ୍ସ। ବେଶୀ ନରମ ଚକଡ଼ି ଦେଲେ ବି ଆମ ପରଟା ଫାଟିବ ଆଉ ହାର୍ଡ଼ ଚକଡ଼ିଲେ ବି ଆମ ପରଟା ଫାଟିବ। ତ ଆପଣ ମିଡ଼ିୟମ୍ ହିଁ ଚକଡ଼ିବେ। ଦେଖନ୍ତୁ, ଏମିତି ହିଁ ଚକଡ଼ିବେ, ଏତିକି ନରମ ରଖିବେ, କାହିଁକିନା do rest ନେଲା ପରେ ଆଉ ଟିକେ ନରମ ହେବ। ତ ସେଇଟାକୁ ଧ୍ୟାନରେ ରଖିକି ଡୋଟାକୁ ଆପଣ ଚକଡ଼ିବେ। ଏବେ 1 ଟି ସ୍ପୁନ୍ ଆମେ ଆ ଦେହରେ ରିଫାଇନ୍ ତେଲ ଦେଇଦେବା ଆଉ ତାକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଚକଡ଼ି ନେବା। ଆପଣ ଅଏଲ୍ ବଦଳରେ ଘିଅ ବି ଦେଇପାରିବେ। ଦେଖନ୍ତୁ, do ଆମର କେମିତି ସଫ୍ଟ ହେଇଛି। Do ଆପଣ ଏମିତି ହିଁ ରଖିବେ। Do ଆମର ଏବେ ରେଡ଼ି ହେଇଗଲା। ଆକୁ ଗୋଟେ ଓଦା କପଡ଼ାରେ କଭର୍ କରିକି 20ରୁ 30 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେବା। Do rest ନେଲା ଭିତରେ ଆମେ ଷ୍ଟଫିଂ ବନେଇ ନେବା। ମୁଁ ଏଠି 4ଟା ମିଡ଼ିୟମ୍ ସାଇଜ୍ ଆଳୁକୁ ସିଝେଇକି ତା'ର ଚୋପା ଛଡ଼େଇ ନେଇଛି। 4ଟା ଆଳୁ 4 ଜଣଙ୍କ ପାଇଁ ସଫିସିଏଣ୍ଟ। ଗୋଟେ ଆଳୁରେ 2 2ଟା ପରଟା ହେଇଯିବ, ତ ଆପଣ ସେଇ ଅନୁସାରେ ମାପରେ ନେଇପାରିବେ। ସେକେଣ୍ଡ ଟିପ୍ସ ମୁଁ ଆପଣଙ୍କୁ ବତାଉଛି ଫ୍ରେଣ୍ଡ, କେମିତି ଆମ ଆଳୁ ପରଟା ଫାଟିବନି। ନର୍ମାଲି ଆମେ ଆଳୁକୁ ଏମିତି ମାସ୍ କରିଥାଉ ହାତରେ। ଆମେ ଯେତେ ପ୍ଲେନ୍ରେ ମାସ୍ କଲେ ବି ଟିକେ ଟିକେ ମଝିରେ ମଝିରେ କେଉଁଠି ଦାନା ରହିଯାଇଥାଏ। ଦେଖନ୍ତୁ ଏମିତି। ତ ଆପଣ କ'ଣ କରିବେ ନା, ଆଳୁକୁ କୌଣସି ଗ୍ରେଟର ହେଲ୍ପରେ ତାକୁ ଗ୍ରେଟ୍ କରିନେବେ, ତ ଏକଦମ ସ୍ମୁଥ୍ ପେଷ୍ଟ ହେଇଯିବ। ତ ଜମା ବି ଦାନା ଯେମିତି ଆମର ରହିବା ଦରକାର ନାହିଁ, ତ ସେଇ ଅନୁସାରେ ଆପଣ ଗ୍ରେଟରରେ ଗ୍ରେଟ୍ କରିନେବେ। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏଠି ସବୁ ଆଳୁକୁ ଗ୍ରେଟ୍ କରିନେଇଛି। ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ପୁରା ଏକଦମ ଫାଇନଲି ଚପ୍ କରିଛି। ଆପଣ ଦେଖିପାରୁଥିବେ। ଦେଖନ୍ତୁ, ପୁରା ଏକଦମ ଫାଇନଲି ଚପ୍ ହିଁ କରିବେ। ଆ ଦ୍ୱାରା କ'ଣ ହେଇଥାଏ ନା, ଯଦି ଆମେ ପିଆଜକୁ ଟିକେ ବଡ଼ ବଡ଼ କାଟିବା, ତା ବେଲିଲା ବେଳେ ପରଟା ଆମର ଫାଟିବ। ତ ସେଥିପାଇଁ ଆପଣ ପୁରା ଏକଦମ ଫାଇନଲି ଚପ୍ କରିବେ। ଆପଣ ଆଠୁ ଅଧିକ ପିଆଜ ବି ଦେଇପାରିବେ। ଯେତେ ଅଧିକ ପିଆଜ ଦେବେ, ଆମକୁ ସେତେ ଆଳୁ କମ୍ ଖାଇବାକୁ ପଡ଼ିବ। ଆ ଦେହରେ ମୁଁ ମିଶାଉଛି ହାଫ୍ କପ୍ ଫ୍ରେଶ୍ କଟା ଧନିଆ ପତ୍ର, 4ରୁ 5ଟା କଞ୍ଚା ଲଙ୍କାକୁ ଏମିତି ଫାଇନଲି ଚପ୍ କରିନେଇଛି। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, ତେବେ କଞ୍ଚା ଲଙ୍କାକୁ ଆଇଦର ସ୍କିପ୍ କରିପାରିବେ ଅର୍ ତାକୁ ଗ୍ରାଇଣ୍ଡିଙ୍ଗ କରିକି ମିଶାଇ ପାରିବେ, ତ ପାଟିରେ ଲାଗିବନି। କିନ୍ତୁ କଞ୍ଚା ଲଙ୍କାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ। କଞ୍ଚା ଲଙ୍କା ଟିକେ ମିଶାଇବେ ଯେମିତି ହେଲେ। 1 ଟି ସ୍ପୁନ୍ର ଧନିଆ ପାଉଡ଼ର ଦେବା, ହାଫ୍ ଟି ସ୍ପୁନ୍ର ଜିରା ପାଉଡ଼ର ଦେବା, 1 ଟି ସ୍ପୁନ୍ର ରେଡ଼୍ ଚିଲି ପାଉଡ଼ର ଦେବା। ରାଗଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ଦେବେ। ହାଫ୍ ଟି ସ୍ପୁନ୍ର ଗରମ ମସଲା, ହାଫ୍ ଟି ସ୍ପୁନ୍ ଆମଚୁର ପାଉଡ଼ର ଦେଉଛି। ଆପଣ ଯଦି ଆମଚୁର ପାଉଡ଼ର ନଥିବ, ଯଦି ଅନାରଦାନା ପାଉଡ଼ର ଥିବ ବି ତାକୁ ଦେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବା। ଏବେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲସେ ମିକ୍ସ କରିଦେବା। ଫିଲିଙ୍ଗସଟା ଟିକେ ରାଗ ଆଉ ଟିକେ ଖଟା ହେଲେ ଭଲ ଲାଗିବ, ତ ଆପଣ ତାକୁ ଧ୍ୟାନରେ ରଖିକି ଇନଗ୍ରିଡ଼ିଏଣ୍ଟ ମିଶାଇବେ। ଫିଲିଙ୍ଗସ୍ ଆମର ଏଠି ରେଡ଼ି ହେଇଗଲା। ଏବେ ଆମେ ଆଳୁ ପରଟା ବନେଇବା। ଡୋକୁ ଚେକ୍ କରିନେବା। Do rest ନେବାର ଏଠି 20ରୁ 25 ମିନିଟ୍ ଉପରେ ହେଇଗଲାଣି। ଦେଖନ୍ତୁ, do ଆମର କେତେ ଏଠି ସଫ୍ଟ ହେଇଯାଇଛି। ତାକୁ ଆମେ ଆଉ ଟିକେ ଦଳି ନେବା ଭଲସେ। ରୁଟି ଠାରୁ ଟିକେ ବଡ଼ ଗୋଲା ନେବେ। ରୁଟି ଯେଉଁ ଆକାରରେ ନିଅନ୍ତି, ତାଠାରୁ ଟିକେ ବଡ଼ ଗୋଳା ନେବେ। ଗୋଳାକୁ ଶୁଖିଲା ଅଟାରେ ଟିକେ ଲଗେଇବେ।
ଏବେ ଆମେ ୟାକୁ ଗୋଟେ ଛୋଟ କଟୋରା ବନେଇବା। ଆଉ ମନେ ରଖିଥାନ୍ତୁ ଫ୍ରେଣ୍ଡ, ମଝିରୁ ପ୍ରେସ୍ କରିକି କଟୋରା ବନେଇବେନି। ଏମିତି ଦେଖନ୍ତୁ, ସାଇଡ଼କୁ ପ୍ରେସ୍ କରିକି କଟୋରା ବନେଇବେ, ମଝିକୁ ଜମା ବି ପତଳା କରିବେନି। ଯଦି ଆପଣ ଏବେ ମଝିଟାକୁ ପତଳା କରିଦେବେ, ତ ଆମେ ଯେତେବେଳେ ଷ୍ଟଫିଂ ଭରିକି ତାକୁ ପ୍ରେସ୍ କରିକି ବନ୍ଦ କରିବା, ତ ମଝିଟା ଫାଟିଯିବ। ଏମିତି ଆପଣ କଟୋରାଟେ ବନେଇଦେବେ, ତା ଦେହରେ ଆମେ ଷ୍ଟଫିଙ୍ଗସ୍ ଭରିଦେବା। ଏବେ ଆମେ ରାଇଟ୍ ହ୍ୟାଣ୍ଡର ଏ ପୋର୍ସନରେ ଅଟାଟାକୁ ଉପରକୁ ପ୍ରେସ୍ କରିକି ବନ୍ଦ କରିଲା ଭଳିଆ କରିବା ଆଉ ଲେଫ୍ଟ ହ୍ୟାଣ୍ଡର ବୁଢ଼ା ଆଙ୍ଗୁଠିରେ ଷ୍ଟଫିଙ୍ଗସକୁ ଭିତରକୁ ପୁସ୍ କରିବା। ତ ଇଜିରେ ଦେଖନ୍ତୁ କେତେ ସୁନ୍ଦର ବନ୍ଦ ହେଇଗଲା, ପୁରା ସବୁଆଡ଼ୁ କଭର୍ ହେଇଗଲା। ଏକ୍ସଟ୍ରା ଯେଉଁ ଅଟାଟା ବାହାରିଲା, ତାକୁ ଆମେ କାଢ଼ି ନେବା। ଏବେ ଆମେ ୟାକୁ ଶୁଖା ଅଟାରେ ତାକୁ ରୋଲ୍ କରିବା। ଏଠି ମୁଁ ଆପଣଙ୍କୁ ଆଉ ଗୋଟେ ମେନ୍ ଟିପ୍ସ ବତାଉଛି। ଦେଖନ୍ତୁ, ଗୁଳାକୁ ହାଲକା କିରି ଶୁଖା ଅଟାରେ ମଝିକୁ ଏମିତି ପ୍ରେସ୍ କରିବେ, ତାପରେ ଏମିତି ସାଇଡ଼କୁ ଟିକେ ଟିକେ ପ୍ରେସ୍ କରିନେବେ। ତ କ'ଣ ହେବ ନା, ଆମ ଷ୍ଟଫିଙ୍ଗସଟା ଇଭିନଲି ସ୍ପ୍ରେଡ଼୍ ହେବ। ଆପଣ ଯେତେବେଳେ ମଝିକୁ ଏମିତି ଦବେଇବେ, ତାପରେ ପୁଣି ସାଇଡ଼କୁ ଦବେଇ ନେବେ, ପୁଣି ମଝିକୁ ଦବେଇବେ, ପୁଣି ସାଇଡ଼କୁ ଦବେଇ ନେବେ, ଯେଉଁ ପର୍ଯ୍ୟନ୍ତ ଆପଣ ବଡ଼ କରିପାରିବେ। ଏଇ ଟାଇମ୍ରେ ହାତରେ ପ୍ରେସ୍ କରିକି ଟିକେ ବଡ଼ କରିନେବେ। ଷ୍ଟଫିଙ୍ଗସଟା ପୁରା ଇଭିନଲି ସ୍ପ୍ରେଡ଼୍ ହେଇଯିବ ଚାରିଆଡ଼େ। ଏବେ ଆମେ ଶୁଖିଲା ଅଟାକୁ ଟିକେ ଝାଡ଼ି ନେବା ଆଉ ବେଲିବା। ବେଲିବାରେ ବି ଟିକେ ଟ୍ରିକ୍ ଅଛି। ନର୍ମାଲି ଆମେ ବେଲଣା କାଠିକୁ ଏମିତି ମଝି ଆଡ଼ୁ ଏମିତି ପ୍ରେସ୍ କରିକି ବେଲିଥାଉ। ଆପଣ ବେଲଣା କାଠିକୁ ଟିକେ ସାଇଡ଼୍ କରିବେ, ହାଲକା କିରି ଉପରକୁ ବେଲିବେ, ପୁଣି ଆରପଟ ସାଇଡ଼କୁ ନେଇକି ହାଲକା କିରି ତଳକୁ ବେଲିବେ। ଯେମିତି ଓଲଟା ଭି ସେପ୍ରେ ଆପଣ ତାକୁ ବେଲିବେ, ତ ଆମର ଷ୍ଟଫିଙ୍ଗସ୍ ପୁରା ଇଭିନଲି ସ୍ପ୍ରେଡ଼୍ ହେବ ଆଉ ଜମା ବି ପରଟା ଫାଟିବନି। ମୁଁ ଯେମିତି ଯେମିତି ଆପଣଙ୍କୁ କହିଲି, ସେମିତି ସେମିତି ଆପଣ ପରଟା ବନେଇବେ, ଜମା ବି ଆପଣଙ୍କ ପରଟା ଫାଟିବନି। 100% ଗ୍ୟାରେଣ୍ଟି ଦେଉଛି, ଆପଣଙ୍କ ପରଟା ଜମା ବି ଫାଟିବନି ଆଉ ପରଫେକ୍ଟ ଫୁଲିବ।
ପରଟାକୁ ବେଲିଲା ବେଳେ ଏତିକି ଥିକ୍ ହିଁ ବେଲିବେ, ଆଉଠୁ ବେଶୀ ନା ମୋଟା ରଖିବେ ନା ପତଳା ବେଲିବେ।
ପରଟା ଦେଖନ୍ତୁ ଆମର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି।
ଦେଖନ୍ତୁ ଫ୍ରେଣ୍ଡ, ପରଟା ଏଠି ଆମର ବେଲି ହେଇଗଲା। ଏଇଭଳିଆ ଆମେ ସବୁ ପରଟାକୁ ବନେଇ ନେବା। ଏବେ ଆମେ ପରଟା ସେକିବା। ପରଟା ସେକିବା ପାଇଁ ମୁଁ ଏଠି ଗୋଟେ ତାୱାକୁ ମିଡ଼ିୟମ୍ ହିଟ୍ରେ ଗରମ କରିଛି। ଫାଷ୍ଟ ପରଟା ପକାଇଲା ବେଳେ ତାୱାରେ ଆମର ଚିପକି ଯାଇଥାଏ, ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ବତାଉଛି। ଅଳ୍ପ ଟିକେ ଫାଷ୍ଟ ତେଲ ଦେଇଦେବେ ତାୱାରେ ଆଉ ତାକୁ ଟିସୁରେ ପୋଛି ନେବେ। ତାପରେ ଆମେ ପରଟାକୁ ଦେବା। ଆପଣଙ୍କର ଜମା ବି ପରଟା ଆଉ ଚିପକିବନି ଫାଷ୍ଟ ପରଟା। ଆପଣ ଟିପ୍ସ ଫଲୋ କରିବେ। ଆପଣଙ୍କ ଟିପ୍ସ କାମ କଲା କି ନାହିଁ, ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଦେଖନ୍ତୁ, ପରଟା ଟିକେ ଟିକେ ଏମିତି ଯେତେବେଳେ ଫୁଲିବା ଷ୍ଟାର୍ଟ କରିବ, ତାକୁ ଆପଣ ଓଲଟେଇବେ। ଦେନ୍ ହାଫ୍ ମିନିଟ୍ ଭିତରେ ଆର ସାଇଡ଼୍ଟା ବି ହେଇଯିବ। ଏବେ ଆମେ ପରଟାରେ ହାଫ୍ ଟି ସ୍ପୁନ୍ ଭଳିଆ ତେଲ ଦେବା ଆଉ ତାକୁ ହାଲକା ହାଲକା କିରି ସାଇଡ଼୍ରୁ ଏମିତି ପ୍ରେସ୍ କରିବା ପରଟାକୁ। ପରଟା ଅଟୋମେଟିକ୍ ଫୁଲି ଉଠିବ। ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ପରଟା।
ପରଟାର ବୋଥ୍ ସାଇଡ଼୍ ଆମେ ତେଲ ଲଗାଇଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଫ୍ରାଏ କରିବା। ଦେଖନ୍ତୁ, ଯେମିତି ହାଲକା ହାଲକା ବ୍ରାଉନ୍ ସ୍ପଟ୍ ଆସିଯାଇଛି, ସେମିତି ହେଲା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିବା। ପରଟା ଆମର ଏଠି ରେଡ଼ି ହେଇଗଲା। ସେଇଭଳି ଆମେ ସବୁ ପରଟାକୁ ବନେଇ ନେବା।
ସବୁ ପରଟା ଦେଖନ୍ତୁ ଫ୍ରେଣ୍ଡ, ଏଠି ମୁଁ ବନେଇ ନେଇଛି। କେତେ ୟମି ଦେଖାହେଉଛି ପରଟା ସବୁ। ମୁଁ ଗୋଟେ ପରଟାକୁ ଆପଣଙ୍କୁ ଚିରିକି ଦେଖାଉଛି। ଦେଖନ୍ତୁ, ଆଳୁ ପୁର ଆମର ପୁରା ସବୁଆଡ଼େ କେମିତି ଇଭେନଲି ସ୍ପ୍ରେଡ଼୍ ହେଇଛି। ପରଟା ଆମର କେତେ ନରମ ହେଇଛି ଦେଖନ୍ତୁ, ଆଉ ଜମା ବି ପରଟା ଫାଟିନି। ପରଟାକୁ ଟ୍ରାଙ୍ଗଲ୍ ସେପ୍ରେ କଟ୍ କରିକି ସର୍ଭ କରିବେ। ମୁଁ ଏଠି ଦହି ଆଉ ମିକ୍ସড ଆଚାର ସହିତ ସର୍ଭ କରିଛି। ଆପଣ ଆଳୁ ପରଟା କାହା ସହିତ ଖାଇବାକୁ ଭଲ ପାଆନ୍ତି, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଆଉ ମୋ ଟିପ୍ସ ଅନୁସାରେ ଆପଣ ଆଳୁ ପରଟା ନିଶ୍ଚିନ୍ତ ବନେଇବେ। ମୋର ତ ୟମି ବନିଥିଲା, ଆପଣଙ୍କର କେମିତି ବନିଲା ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଜମା ବି ଭୁଲିବେନି। ଅପେକ୍ଷା ରହିଲି ଆପଣଙ୍କ କମେଣ୍ଟକୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ତଳେ ଥିବା ଲାଇକ୍ ବଟନ୍ଟିକୁ ପ୍ରେସ୍ କରିନିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡ ଏବଂ ରିଲେଟିଭ୍ଙ୍କ ସହିତ ଭରପୁର ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।